ପହେଲା ମୁଇଁ ନୁଆଁଖାଇ ହାର୍ଦ୍ଦିକ ଅଭିନନ୍ଦନ ଆଉ ଜୁହାର ଜଣାଉଛେଁ। ନୁଆଁଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଟାକେ ଆମେ ଭାବର ତିହାର ବୋଲି କହେସୁଁ। ଭାବର ତିହାର ବୋଲି ଏଥିଲାଗି କହେସୁଁ ଯେ ଇନୁ ଛୋଟ ବଡ଼ ଉଇଚ ନୀଚ କିଛି ନାଇଁ ଦେଖନ୍। ଇନୁ ଚାଷୀ ତାର୍ ପହଲା ଫସଲ ଧାନ ମା ଲକ୍ଷ୍ମୀକୁ ପ୍ରସାଦ ମାନେ ଚଢ଼ାସନ୍ ଆଉ ସେ ପ୍ରସାଦକେ ସେବନ କରସନ୍। ନୁଆଁଖାଇ ଗୋଟେ ଗଣପର୍ବ ହେବା ସାଙ୍ଗେ ଆର୍ ଗୋଟେ ନୂଆ ବାର୍ତ୍ତା ଦଉଛେ ଯେ ଏଇଟା ହଉଛେ ଏକତାର ପର୍ବ। ଇନ ସମସ୍ତଙ୍କୁ ଏ ପର୍ବରେ ସମସ୍ତଙ୍କୁ ବାନ୍ଧିକି ରଖୁଛେ। ସେଥିର୍ଲାଗି ନୁଆଁଖାଇ ନାଁ ଶୁଣିଲେ ସମସ୍ତଙ୍କର ମନେ ଗୋଟେ ନୂଆ ଭାବନା ଚିନ୍ତା ଆସି ଆଉ ଯେନ୍ ଠାନେ ଥିଲେ ବି ନୁଆଁଖାଇ ଆସିଲା ମାନେ ଦିନେ ଦୁଇ ଦିନ ଆଗରୁ ଘରକେ ଯାଇକି ପହଞ୍ଚି ଯାଏସନ୍। ଏଥିର୍ଲାଗି ଏଇ ଭାବର ତିହାରକେ ଆମେ ସମସ୍ତେ ମିଳିମିଶି ପାଲସୁଁ ଆଉ ବହୁତ ଭଲ୍ ଲାଗ୍ସି।